ବେଶୀ ଆଜ୍ଞା। ବର୍ତ୍ତମାନ ମୁଇଁ ଅନୁରୋଧ କରମି ପୂର୍ବତନ ବାଳକୋ ଆନ୍ଦୋଳନ ସଂଗ୍ରାମୀ ରଘୁନାଥସିଂ ବରିହା ଆଜ୍ଞା, ସେ ଆମର ବୀରତା ଦିବସ ଉପରେ କିଛି ଦୁଇ ପଦ କହିବେ।
ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଗଣଧାରଣାର 37ତମ ଦିନ, ମାଧବସିଂ ବରିହା ବୀରତା ଦିବସ 166ତମ ଶହୀଦ ଦିବସ। ଆଜି ଦିନେ ଗଲେ ନୂଆ ବରଷ ଆଉଛେ, ଜୁନା ବରଷ ଯିବା। ଇ ଶୁଭ ମୁହୂର୍ତ୍ତରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାମି, ସ୍ୱାଗତ ଜଣାମି, ଶୁଭକାମନା ଜଣାମି, ମୋର ହୃଦୟପୂର୍ବକ ନମସ୍କାର ଜଣାମି। ସଂଗ୍ରାମୀ ସାଥୀ, ବିଭିନ୍ନ ସଂଗଠନରୁ ଆସିଥିବା ସଂଗ୍ରାମୀ ବନ୍ଧୁ, ଆଦିବାସୀ କଲ୍ୟାଣ ସଂଘର ସଭାପତି, ସମ୍ପାଦକ, ବିଞ୍ଝାଲ ସମାଜର ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ସାଙ୍ଗେ ସାଙ୍ଗେ ଆଜିର ଇ ଶୁଭ କାର୍ଯ୍ୟକ୍ରମକେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ, ଶୁଭକାମନା ଜଣାଉଛେ। ବନ୍ଧୁଗଣ, ଆଜି ଦିନେ ଗଲେ ଆମେ 2024 କି ବିଦା ଦେମା, ସକାଳ ପାଇଲେ ନୂଆ ବରଷ। ଆମକେ ଆଜି ଇ ମାଟିର ଲାଗି, ଦେଶ ଲାଗି, ଜାତିର ଲାଗି ଯେନ୍ ମାନେ ଶହୀଦ ହେଇଗଲେ, ତାଙ୍କର ସବୁ କିଛି ସମର୍ପଣ କରିଦେଲେ, ସମର୍ପିତ କରିଦେଲେ, ଜୀବନ ଦେଇଦେଲେ, ବଳିଦାନ ହେଇଗଲେ, ତାଙ୍କର ବୀରତା ଦିବସ ଆମେ ଆଜି ପାଳନ କରୁଛୁଁ, ତାଙ୍କର ସ୍ମୃତିଚାରଣ କରୁଛୁଁ, ତାଙ୍କର ଜୟଗାନ କରୁଛୁଁ। ଇ ଦିନ ଆଜି ଆମକେ ସୂଚନା ଦଉଛେ, ଇ ଦିନ ଆମକେ ଆଜି ଆହ୍ୱାନ କରୁଛେ, ଇ ମାଟିର ସନ୍ତାନକେ ଆଜି ଡାକରା ଦଉଛେ। ଆଜି ଫେର ଥରେ ଆମର ମାଟି ମା ଆଜି କବଳିତ ହେବାର ଯାଉଛେ ବିଦେଶୀ କମ୍ପାନୀ ହାତେ, ଇନର ଦଲାଲ ମାନଙ୍କର ହାତେ, ଯେନ୍ ମାନେ ଦଲାଲ ସାଜିକରି ଅଞ୍ଚଳରେ ଗୋଟେ କମ୍ପାନୀ ଲାଗି ଜମି ଘିନି ଦେବାର ବ୍ୟବସ୍ଥା କଲେ, ଯେନ୍ ଅଧିକାରୀ ମାନେ ଦଲାଲି କଲେ, ତାଙ୍କର ବିରୁଦ୍ଧରେ ଆମକେ ଠିଆ ହେବାର ଲାଗି, ଲଢ଼େଇ କରବାର ଲାଗି ଆଜିର ଦିନ ଆମକେ ସୂଚନା ଦଉଛେ। ଆଜି ମାଧବସିଂ ବରିହାର ଅମର ଆତ୍ମା ଆମକେ ଆହ୍ୱାନ କରୁଛେ। ଆମେ ସେଇ ଅମର ଆତ୍ମା ମାନଙ୍କର ଦା ଦଉ, ଯେନ୍ ଘେସ୍ ଜମିଦାର ଗୋଟେ ପରିବାର ଶହୀଦ ହେଇଥିଲେ ଏଇ ମାଟିର ଲାଗି, ଜାତିର ଲାଗି, ସମାଜ ଲାଗି, ଦେଶ ଲାଗି। ତ ମୋର ପୂର୍ବ ବକ୍ତା ବି କହୁଥିଲେ, ଏନ୍ତା ପ୍ରକାର ଶହୀଦ ମହାପୁରୁଷ ନିଆରା ହେ, ସାରା ପୃଥିବୀରେ ଖୋଜିଲେ ନାଇଁ ମିଲନ। କିନ୍ତୁ ବଡ଼ ଦୁଃଖ ଲାଗ୍ସି, ତାଙ୍କର କୌଣସି ପ୍ରକାର ଇତିହାସରେ ନାଁ ନାଇଁନ। ତାଙ୍କର ଅସଲ ଇତିହାସକେ ଜାନବାର ଲାଗି ଆମର ପିଲା ଛୁଆ, ଆମର ଆଗାମୀ ବଂଶଧର ବଞ୍ଚିତ ହଉଛନ୍, ଦିଗହରା ହଉଛନ୍। ଇଥିର୍ ଲାଗି ଆମେ ଭୁଲ ଇତିହାସ ପଢୁଛୁଁ। ଯେନ୍ମାନଙ୍କର କିଛି ଅବଦାନ ନିନ ଦେଶ ପ୍ରତି, ଯେନ୍ମାନେ ଦେଶକେ ଲୁଟଲେ, ଦେଶକେ ଲୁଣ୍ଠନ କଲେ, ଦେଶର ବିଦ୍ରୋହୀ ମାନକେ, ଦେଶର ଦଲାଲ ମାନଙ୍କର ସାଙ୍ଗେ ହାତ ମିଲାଲେ, ସେମାନଙ୍କର ଇତିହାସ ଆମେ ପଢୁଛୁ। ଆଜି ଆମକେ ସଂକଳ୍ପ ନେବାର ଅଛି, ଶପଥ ନେବାର ଅଛି, କିରିୟା ଖାଇବାର ଅଛି ଯେ ଆଗାମୀ ଦିନରେ ମୁଇଁ ଇ ମାଟିର ଲାଗି କିଛି କାମ କରମି, ମୋର ଅଞ୍ଚଳ ଲାଗି କିଛି କାମ କରମି, ମୋର ମାଟି ମାର ଲାଗି ହୁଏତ ଶହୀଦ ହେବାର ଦରକାର ପଡ଼ିଲେ ମୁଇଁ ଶହୀଦ ହେମି, ବଳିଦାନ ହେଇଯିମି, ମୋର ଜନ୍ମର ସାର୍ଥକ କରମି। ଏଇଟା ଆମକୁ ସୁଯୋଗ ମିଳିଛେ, ଆମର ଲାଗି ଗୋଟେ ସୁଯୋଗ ବୋଲେ ବହୁତ ଭୁଲ ନାଇଁ ହୁଏ। ଏନ୍ତା ଗୋଟେ ପବିତ୍ର ମାଟିରେ ଆମେ ଜନ୍ମ ନେବାର ସୁଯୋଗ ନେଇଛୁ, ତାଙ୍କର ଲାଗି ସେ ମାଟି ମାର ଲାଗି କିଛି କାମ କରବାର ଲାଗି ଆମେ ସୁଯୋଗ ନେଇଛୁ। ଏଇଟା ଆମର ବହୁତ ବଡ଼ ଭାଗ୍ୟବାନ, ବହୁତ ବଡ଼ ଭାଗ୍ୟ ଆମର। ମୁଇଁ ଅବସରରେ ମୁଁ ନିଜକେ ନିଜେ ଧନ୍ୟବାଦ, ଭାଗ୍ୟବାନ ମନେ କରୁଛେ ଯେ ଆଜି ତାଙ୍କର ସେଇ ମାଟିର ଲାଗି ଲଢ଼େଇ କରବାର, ସଂଗ୍ରାମ କରବାର ମୋତେ ସମୟ ମିଳିছে ମୋତେ। ତ ବନ୍ଧୁଗଣ, ଆମେ ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍, ସମସ୍ତେ ଦେଖୁଛୁ, ଅଙ୍ଗ ନିଭଉଛୁ। ଦେଶରୁ ଫିରିଙ୍ଗି ପଳେଇଗଲା, ଇଂରେଜ ସରକାର ପଳେଇଗଲା, କିନ୍ତୁ ବ୍ୟବସ୍ଥା ବଦଲି ସେ କାଏଁ? ଯଦି ଗୋଟେ ଡ୍ରାଇଭର ଖାଲି ବଦଲେଇ ଦେମା, କିଛି ଲାଭ ନାଇଁ ହୁଏ। ଆମକେ ଗାଡ଼ି ବଦଲାବାର୍କେ ପଡ଼ବା। ଗୋଟେ ଡଙ୍ଗାରେ ଯଦି କଢ଼ା ଡଙ୍ଗାକେ ଆମେ ଖାଲି ନାଉରିଆ ବଦଲାଲେ ହେବା କାଏଁ? ଇ ଯେନ୍ ବ୍ୟବସ୍ଥା ଅଛି, ଆଜି ବି ସେଇ ବ୍ୟବସ୍ଥା ଆଜି ବି ଦେଶରେ ଲାଗୁ ଅଛେ। ଶାସନ ପ୍ରଶାସନ ଯାହା ବି କହୁନ୍, ସବୁ ସେଇ ବ୍ୟବସ୍ଥା। ଆଜି ସେଇମାନେ ଯେନ୍ମାନେ ଲୁଟୁଛନ୍ ଦେଶକେ, ସମାଜକେ ଲୁଟୁଛନ୍, ସେଇମାନେ ବିଭିନ୍ନ ପଦପଦବୀରେ, ବିଭିନ୍ନ ଶାସନ କ୍ଷମତାରେ ବସିଛନ୍। ତ ତାଙ୍କ ଲୋକ କାଣା ଆଶା କରାଯାଇପାରେ? ଆଉ ଏଥିଲାଗି ଗୋଟେ ନବାଟ ଅଛି, ଯେନ୍ଟା ଆମର ଶହୀଦ ମାନେ, ପରାକ୍ରମୀ ମାନେ, ବୀର ପୁରୁଷମାନେ ଆମକେ ସୂଚାଇ ଦେଇଗଲେ, ତାଙ୍କର ଇତିହାସ ଆମେ ଭଲ କରି ଜାନବାର ଅଛେ। ଆଉ ଆଗାମୀ ଦିନରେ ଆମେ ନୂଆ ବର୍ଷରେ ସଂକଳ୍ପ ନେମା, ଆଗାମୀ ଦିନରେ ମୁଇଁ ବି କୌଣସି ଅତ୍ୟାଚାର ଅନ୍ୟାୟ ଲାଗି ସ୍ୱର ଉତ୍ତୋଳନ କର୍ମି, ମୋର ଅଧିକାର ଲାଗି ଲଢ଼େଇ କର୍ମି, ମୋର ମାଟି ମାର ଲାଗି ଲଢ଼େଇ କର୍ମି, ମୋର ଅଞ୍ଚଳ ଲାଗି ଲଢ଼େଇ କର୍ମି, ମୋର ଜାତିର ଲାଗି ଲଢ଼େଇ କର୍ମି। ତାହେଲେ ଯାଇକିରି ଆମର ଏ ବୀରତା ଦିବସ ପାଳନ କରବାର କିଛି ମହତ୍ଵ ରହବା, କିଛି ଉଦ୍ଦେଶ୍ୟ ରହବା। ଆଉ ଇନ ଚାଲିଗଲା ପରେ ଯଦି ଭୁଲି ଯିମା, ଆମକେ ଭଗବାନ 24 ଘଣ୍ଟା ସମୟ ଦେଇଛେ, 24 ଘଣ୍ଟା ସମସ୍ତଙ୍କ ଲାଗି ସମୟ ଅଛେ। ତ ଗୋଟେ ଘଣ୍ଟା ଆମେ ଦେଶ ଲାଗି, ମାଟିର ଲାଗି, ସମାଜ ଲାଗି ଚିନ୍ତା କରବାର ଆବଶ୍ୟକତା ଅଛି କି ନାଇଁ? ନ ଆମକେ ଚିନ୍ତା କରବାର ଅଛି। ଆଜି ବିପଦ ଅଛି ଆମର ଅଞ୍ଚଳ ଲାଗି, ଆମର ମାଟି ମାର ଲାଗି। ଗନ୍ଧମାର୍ଦ୍ଦନ ଆମର ମା, ଆମର ପବିତ୍ର ପୀଠ ହେ ହରିଶଙ୍କର ପୀଠ, ସାରା ପୃଥିବୀରେ ବିରଳ ଆଏ। ବିଭିନ୍ନ ବକ୍ତା ବିଭିନ୍ନ ସମୟରେ କହୁଛନ୍, ଇନର ପରିବେଶ, ଇନର ପ୍ରକୃତି, ଇନର ଝରଣା, ଇନର ମନ୍ଦିର, ଇନର ଐତିହ୍ୟ ନିଶ୍ଚିତ ଭାବେ ନିଆରା ଆଏ। କିନ୍ତୁ କୌଣସି ପ୍ରଶାସନର ଅଧିକାରୀ କିମ୍ବା ନେତା ମନ୍ତ୍ରୀ କାହାରି ଅଞ୍ଚଳ ପ୍ରତି ଦରଦ ବି ନାଇଁନ। ଆଜି 37 ଦିନ ହେଇଗଲା, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆନ୍ଦୋଳନକାରୀମାନେ, ସଂଗ୍ରାମୀ ବନ୍ଧୁମାନେ ଅହରାତ୍ର ଦିବାରାତ୍ର ବସିଛନ୍। ଇ ବାଟେ ବାଟେ ଅନେକ ଅଫିସର, ଅନେକ ପଦାଧିକାରୀ ଯାଉଛନ୍, କିନ୍ତୁ ଟିକେ ବି ସମବେଦନା ଜଣାବାର ତାଙ୍କର ପାଖେ ସମୟ ନେଇନ। ଏଇଟା ବଡ଼ ଦୁଃଖର କଥା, ଠିକ ତାଙ୍କର ଜୀବନକେ, ଠିକ ସେମାନକେ। ବନ୍ଧୁଗଣ, ଚିନ୍ତା କରବାର ଆମକେ ଆବଶ୍ୟକତା ଅଛି, ଚିନ୍ତନ କରବାର ଆବଶ୍ୟକତା ଅଛି, ତର୍ଜମା କରବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଆମକେ ତୀବ୍ରତର କରବାର ଅଛି ଆନ୍ଦୋଳନକେ। ଯେନ୍ ବୀରପୁରୁଷ, ଯେନ୍ ସଂଗ୍ରାମୀ ମାନେ ଶହୀଦ ହେଇଛନ୍, ତାଙ୍କର ଆଶୀର୍ବାଦ ଭିକ୍ଷା କରବାର ଅଛି ଆମକେ। ଯେନ୍ ମହାପୁରୁଷ ମାନେ ଏଇ ମାଟିର ଲାଗି, ଜାତିର ଲାଗି, ଏ ସମାଜ ଲାଗି ଶହୀଦ ହେଇଛନ୍, ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କର୍ମା। ତାଙ୍କର ପ୍ରେରଣା କେ ଅନୁସରଣ କରିକରି ଆଗାମୀ ଦିନରେ ଆମେ ବି ଆନ୍ଦୋଳନକେ ତୀବ୍ରତର କର୍ମା। ହୁଏତ ଜେଲ୍ ଯାଉ, ଜୀବନ ଯାଉ, ଯାହା ବି ହଉ, ମାଟିର ଲାଗି, ଗନ୍ଧମାର୍ଦ୍ଦନ ଲାଗି ଶହୀଦ ହେବାର ଦରକାର ପଡ଼ିଲେ ଶହୀଦ ବି ହେମା। ଆଜି ଏ ଦିନ ଆମକେ ସେ ଡାକରା ଦଉଛେ, ସେ ଆହ୍ୱାନ ଦଉଛେ। ମାଧବ ସିଂ ବରିହା ଅମର ରହେ, ମାଧବ ସିଂ ବରିହା ଅମର ରହେ, କୁଞ୍ଜଲ ସିଂ ବରିହା ଅମର ରହେ, କୁଞ୍ଜଲ ସିଂ ବରିହା ଅମର ରହେ, ହଟେ ସିଂ ବରିହା ଅମର ରହେ, ହଟେ ସିଂ ବରିହା ଅମର ରହେ, ବୀରଚନ୍ଦ୍ର ସାଏ ଅମର ରହେ, ରିଣ୍ଡ ମାଝୀ ଅମର ରହେ, ରିଣ୍ଡ ମାଝୀ ଅମର ରହେ, ବିରସା ମୁଣ୍ଡା ଅମର ରହେ, ଝାନ୍ସୀ ରାନୀ ଅମର ରହେ, ଝାନ୍ସୀ ରାନୀ ଅମର ରହେ।
अमर रहे, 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 अमर रहे।
ଗନ୍ଧମାର୍ଦ୍ଦନ ମାତା କି, ଗନ୍ଧମାର୍ଦ୍ଦନ ମାତା କି, ହରିଶଙ୍କର ବାବା କି, ହରିଶଙ୍କର ବାବା କି, ନୃସିଂହନାଥ ଠାକୁର କି, ନୃସିଂହନାଥ ଠାକୁର କି, ଡଙ୍ଗର ଦେବତା କି, ଡଙ୍ଗର ଦେବତା କି। ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ, ମା ମାଟ କେ ନାଇଁ କରିଦो ମୋର ସ୍ଥାନ, ମା ମାଟ କେ ନାଇଁ କରିଦो ମୋର ସ୍ଥାନ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ, ଗନ୍ଧମାର୍ଦ୍ଦନ ବଞ୍ଚିଥାଉ, ଗଲେ ପଛେ ଯାଉ ଜାନ, ଗଲେ ପଛେ ଯାଉ ଜାନ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମା ମାଉସୀ ଏକ ହୁଅ, ଚାଷୀ ମୂଲିଆ ଏକ ହୁଅ।
ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ।
ଅଞ୍ଚଳବାସୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ମାଟି ମାର ମୁକ୍ତି ଆନ୍ଦୋଳନରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ମାଟି ମାର ମୁକ୍ତି ଆନ୍ଦୋଳନରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉଲଗୁଲାନ।
ଜିନ୍ଦାବାଦ।
ଉଲଗୁଲାନ।
ଜିନ୍ଦାବାଦ।
ସମସ୍ତଙ୍କୁ ଧନ୍ୟବାଦ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ରଖୁଛି।